ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ସ ମୁଁ ଷ୍ଟାର୍ଟ କରୁଛି। ଆଉ ଆଜି ରେଡ଼ି ହେଇକି ମା ଝିଅ ପୁଣି ବାହାରି ସାରିଲୁ। ଦେଖ, ସାନ ବି ପୁରା ହାଏ କରିଦେଉଛି। ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆଗକୁ ଭିଡ଼ିଓ ଦେଖନ୍ତୁ, ମୁଁ କହୁଛି। ଯାଇକି ପହଞ୍ଚିଗଲୁ ଯେଉଁଠିକି ଯାଇଥିଲୁ ବୁଲିବାକୁ। ଆଉ ଆମର ସେଠି ଚାଲିଛି ଯାଜପୁରରେ ବ୍ୟାସ ସରୋବର ମହୋତ୍ସବ। ଆଉ ଦେଖନ୍ତୁ, ଗାଡ଼ି ପାର୍କିଂରୁ ବହୁତ ଦୂର, ଏତେ ଦୂର ଯିବାକୁ ପଡ଼ୁଛି। ସେଥିପାଇଁ ତା ବାବା ବି ଦେଖ ଝିଅକୁ କେମିତି କାନ୍ଧରେ ବସେଇକି ନେଇ ଯାଉଛନ୍ତି। ଆଉ ସେଇଟା ଗୋଟେ ମାନେ ବହୁତ ମଜା ଛୋଟବେଳରେ ବାବାଙ୍କ ପିଠିରେ ବସିକି ଯିବାର। ଆଉ ଦେଖନ୍ତୁ, ଝିଅ ବି ଆଉ ତା ବାବା ସବୁ ଚାଲିଛନ୍ତି ପୁରା ଜୋରସୋରରେ। ଯେହେତୁ ରାତିଟା ନା ପୁରା କେତେ 6ଟା ବେଳେ ବାହାରିଥିଲୁ। ରାସ୍ତାରେ ଟିକେ ଭିଡ଼ିଓ, ଟିକେ ଖୁସି, ଟିକେ ମଜା ସବୁ କରିକି ଚାଲିଛୁ। ଆଉ ଦେଖନ୍ତୁ, ଆମ ଝିଅ ବି କେମିତି ଚାଲିଛି ଦେଖନ୍ତୁ। କିଛି ସମୟ ଏମିତି ଚାଲି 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 ବହୁତ ସମୟ, ବହୁତ ବାଟ ଚାଲିଲା ପରେ ଯାଇକି ଆମେ ଯାଇକି ମେନ୍ ଗେଟ୍ ପାଖରେ ପହଞ୍ଚିଲୁ।
ଦୂର ଚାଲି ଚାଲି ଆସିଲା ପରେ ଫାଇନାଲି ସରୋବର ଗେଟ୍ ପାଖରେ ପହଞ୍ଚିଲୁ। ଦେଖ।
ମାନେ ଚାଲିକି ପୁରା ଧଇଁସଇଁ ହେଇଯାଉଛି। ଏତେ ବାଟରେ ସବୁ ଗାଡ଼ି ପାର୍କିଂ କରନ୍ତି, ମାନେ ଚାଲିକି ଯିବାକୁ ଏତେ ସମୟ ଲାଗିବ। ଆଉ ଯାଉ ଯାଉ ବାଟରେ ଦେଖିଲୁ ବାଉଁଶ ଟାଣିଆ। ଦେଖନ୍ତୁ କେତେ ରିସ୍କ ନେଇକି ସେମାନେ ଜୀବନକୁ ବାଜି ଲଗେଇ ଖେଳୁଛନ୍ତି। ଆମେ ତ କେବେ ବି ସେମିତି ଖେଳ ଖେଳି ବି ପାରିବାନି। ଫାଇନାଲି ଯାଇକି ପୁରା ଗେଟ୍ ପାଖରେ ପହଞ୍ଚିଗଲୁ। ଆଉ ଭିତରକୁ ମୁଁ ଯାଉଛି, ଭିଡ଼ିଓ ବି ମୋର ଚାଲିଛି। ମନ୍ଦିର ଭିତରକୁ ଚାଲିଲୁ। ଆଉ ଏ ମନ୍ଦିର ଭିତରେ ଦେଖନ୍ତୁ, ବହୁତ ସୁନ୍ଦର ଭାବେ ସଜା ବି ହେଇଥିଲା। ଯୁଆଡ଼େ ଦେଖିବ ସିଆଡ଼େ ଲାଇଟ୍ ଆଉ ପୁରା ଗ୍ରୀନ୍ ଗ୍ରୀନ୍, ମାନେ ପୁରା ଗ୍ରୀନ୍ ପାର୍କ ଭଳିଆ ପୁରା ଦେଖାଯାଉଥିଲା। ବଢ଼ିଆ ବି ସୁନ୍ଦର ଭାବେ ସଜେଇଛନ୍ତି। ଯୁଆଡ଼େ ଦେଖିବ ସିଆଡ଼େ ଲାଇଟ୍ ଦେଖନ୍ତୁ। ଫାଇନାଲି ଯାଇକି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ଇଏ ହେଲା ଆମ ସରୋବର ଠାକୁର। ଏଇଟା ହେଲା ଭୀମକୁଣ୍ଡ। ଯେତେବେଳେ ମାନେ ମହାଭାରତ ଯୁଦ୍ଧ ଲାଗିଥିଲା, ସେତେବେଳେ ଭୀମ ଆସିକି କୁଆଡ଼େ ଏଇଠି ଲୁଚିଥିଲେ, ଦୁର୍ଯ୍ୟୋଧନ ଓ ଭୀମ। ସେଥିପାଇଁ ଏଇ କୁଣ୍ଡଟା ନାଁ ଦିଆହେଇଛି ଭୀମକୁଣ୍ଡ। ମନ୍ଦିରରେ ବହୁତ ବଢ଼ିଆ ସଜା ବି ହେଇଛି, ଦେଖନ୍ତୁ। ମନ୍ଦିର ବି ବହୁତ ଭିଡ଼ ବି ଥିଲା। ମୁଁ ଏଇଠି ଠାକୁରଙ୍କୁ ଦର୍ଶନ କରିଦେଇକି ପୁଣି ଯାଇଥିଲୁ। ମନ୍ଦିରରୁ ବାହାରି ଆସି ମେଳା ଭିତରକୁ ଯାଇଥିଲୁ ବୁଲିବାକୁ। ଆଗେ ଆଗେ ହଜବେଣ୍ଡ ଚାଲିଛନ୍ତି ଝିଅକୁ ଧରିକି। ଆଉ ଆପଣମାନେ ତ ସବୁ ମେଳା ବୁଲୁଥିବେ, ବାସ୍ ସେମ୍ ଜିନିଷ, କ'ଣ କିଛି ନାହିଁ, ସବୁଆଡ଼େ ବାସ୍ ଗୋଟିଏ ଜିନିଷ, ଗୋଟିଏ ରାଇସ୍ରେ ସବୁ ହିଁ ଚାଲେ। ଆଉ ମୁଁ ଆଗକୁ କ'ଣ ମୋ ସହିତ ଦେଖନ୍ତୁ, ମୁଁ ଦେଖାଉଛି। ମୋର କଣ୍ଟିନ୍ୟୁ ଭିଡ଼ିଓଟା ଚାଲୁ, ଆପଣମାନେ ଦେଖିକି ଚାଲନ୍ତୁ।
ତାକୁ ଧର ତ।
ବାପା ଝିଅ ତାଙ୍କର ଟିକେ ଲଙ୍କା ଚପ୍ ଖାଇବାରେ ଆଉ ମଥୁରା କେକ୍ ଖାଇବାରେ ପୁରା ବ୍ୟସ୍ତ। ବହୁତ ସୁନ୍ଦର ବି ଦେଖାଯାଉଛି। ସେ ସବୁ ଲାଇଟ୍ ଲାଗିଛି, ଗଛ ଗୁଡ଼ା ମାନେ ବହୁତ ଗ୍ରୀନ୍ ଗ୍ରୀନ୍ ବି ହେଇଯାଇଛି। ଫାଇନାଲି ଆମେ ଯାଇକି ପହଞ୍ଚିଗଲୁ ରୋଲିଂ ଆଇସ୍କ୍ରିମ୍ ପାଖରେ। ଏଇଟା ଥିଲା ସରୋବରର ୟୁନିକ୍ ଗୋଟେ ଆଇସ୍କ୍ରିମ୍। ଆଉ ଏଇଟା ଭାବିଲି କ'ଣ ଆଇସ୍କ୍ରିମ୍ଟା ନା କ'ଣ, ପଚାରିଲେ ଏଇଟା ମ୍ୟାଡ଼ାମ୍ ଖାଆନ୍ତୁ, ବହୁତ ବଢ଼ିଆ ଆଇସ୍କ୍ରିମ୍। ଆଉ ମୁଁ କହିଲି ଗୋଟେ ପ୍ଲେଟ୍ ଥିଲା 30 ଟଙ୍କା, ଦୁଇଟା ପ୍ଲେଟ୍ ମଗେଇଥିଲୁ, ହଜବେଣ୍ଡ, ଝିଅ, ମୁଁ ଖାଇଥିଲୁ। ବହୁତ ବଢ଼ିଆ ଟେଷ୍ଟ ବି ଥିଲା।
ନିଅ ନିଅ।
ଆପଣମାନେ ଯାଆନ୍ତୁ, ଟ୍ରାଏ କରନ୍ତୁ ରୋଲିଂ ଆଇସ୍କ୍ରିମ୍। ତାପରେ ଆଉ କିଛି ସମୟ ପରେ ବୁଲାବୁଲି କରି ବାହାରେ ଯାଇ ଦେଖିବାକୁ ଯାଇଥିଲୁ, ଛୋଟ ଛୋଟ କୁମ୍ପି ସବୁ ପଡ଼ିଥିଲା। ଝିଅ ପାଇଁ ଗୋଟେ ଆଣିବି ଭାବିଲି, ଝିଅ କହିଲେ ନା, ମୁଁ ଭାଙ୍ଗିଦେବି, ମୁଁ ନେବିନି। ତାପରେ ସାନ ଝିଅ ପାଇଁ ଜିଦି କରିଥିଲା, ତା ପାଇଁ ଗୋଟେ ବେଲୁନ୍ ଆଣିଥିଲୁ।
କିଣିବୁ ବେଲୁନ କିଣିବୁ?
ଆଉ ଛୋଟ ଛୁଆଙ୍କୁ ତ ବେଲୁନ୍ ବହୁତ ପସନ୍ଦ, ସେମାନେ ଦେଖିଲେ ମାନେ ଜିଦି କରିବେ କି ବେଲୁନ୍ ନେବୁ ବୋଲି। ବହୁତ ସୁନ୍ଦର ସୁନ୍ଦର ବେଲୁନ୍ ବି ଥିଲା। ବେଲୁନ୍ କିଣି ପୁଣି ରିଟର୍ଣ୍ଣ କରିଥିଲୁ। ମାନେ ଏତେ ଜୋର ଥକି ଯାଇଥିଲୁ ଯେ ଆଉ ମାନେ ଏତେ ବାଟ ଚାଲିବାକୁ ମାନେ ପଡ଼ିଲା, ଆଉ ଥକି ପୁରା ଯାଇଥିଲୁ। ଆଉ ଜଣେ ଦେଖନ୍ତୁ, ଝିଅ କିନ୍ତୁ ପୁରା ପଛେ ପଛେ ଚାଲିଛି।
Oh my God.
ବହୁତ ସମୟ ବୁଲାବୁଲି କରି ପୁଣି ଆମେ ଆମ ଘରକୁ ପଳେଇ ଆସିଥିଲୁ।
ଥକିକି ପଳେଇ ଆସିଲୁ।
ଆଉ ଦେଖନ୍ତୁ କେତେ ସୁନ୍ଦର ଜହ୍ନ ବି ଦେଖାଯାଉଥିଲା, ଯେହେତୁ କାଲି ପୂର୍ଣ୍ଣିମା ଥିଲା। ଦେଖନ୍ତୁ।
ଆସିଗଲା ନା? ବାଏ ବାଏ କାବ୍ୟା।
ଥକି ଗଲୁ ବୁଲି ବୁଲି ଆଉ ଚାଲି ଚାଲି।
ବୁଲି ବୁଲି ଚାଲି ଚାଲି ଦି ଜଣ।
ଥକି ଗଲୁ। ଜହ୍ନ ମାମୁଁ କାଇଁ? ବାଏ ବାଏ ଜହ୍ନ ମାମୁଁ କରିଦେ, ଜହ୍ନ ମାମୁଁକୁ ବାଏ କରିଦେ।
ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ରହିଲି।